ମହିଳାଙ୍କ ମୃତ୍ୟୁକୁ ନେଇ ଭଦ୍ରକ ଗେଲପୁର ସ୍ଥିତ ମେଡିକାଲରେ ଉତ୍ତେଜନା। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଗେଲପୁର ଛକ ନିକଟରେ ନୂତନ କରି ହୋଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଏକ ଅଘଟଣ। ଯାହା ଖବର ଅନୁଯାୟୀ, ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନ ବାଣିତିଆ ଗ୍ରାମର ବୈରାଗୀ ଦାସଙ୍କ ସ୍ତ୍ରୀ ରଞ୍ଜିତା ଦାସଙ୍କ ପ୍ରସୂତି ଯନ୍ତ୍ରଣା ହେବାରୁ ପରିବାର ଲୋକେ ତାଙ୍କୁ ଗେଲପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିବା ବେଳେ ସେଠାରେ ମହିଳା ଜଣକ ଏକ ଶିଶୁକନ୍ୟା ଜନ୍ମ ଦେବାର କିଛି ସମୟ ମଧ୍ୟରେ ମହିଳାଙ୍କ ଅତ୍ୟଧିକ ରକ୍ତସ୍ରାବ ହେବା କାରଣରୁ ଉକ୍ତ ମହିଳାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ମହିଳାଙ୍କୁ କଟକ ମେଡିକାଲକୁ ପଠାଇ ଦେଇଥିବା ବେଳେ ପରିବାର ଲୋକମାନେ ମହିଳାଙ୍କୁ ନେଇ କଟକ ମେଡିକାଲରେ ପହଞ୍ଚିବା ପରେ ପରେ ସେଠାରେ ଡାକ୍ତର ମହିଳାଙ୍କ ମୃତ ଘୋଷଣା କରିଥିଲେ। ଏଥିସହ ଆଜି ମୃତ ମହିଳାଙ୍କ ପରିବାର ଲୋକମାନଙ୍କ ସହିତ ଗ୍ରାମବାସୀମାନେ ମହିଳାଙ୍କ ମୃତଦେହକୁ ଆଣି ଗେଲପୁରସ୍ଥିତ ମୁଖ୍ୟ ମେଡିକାଲ ଆଗରେ ରଖିବା ସହିତ ମେଡିକାଲ ଭିତରେ ବ୍ୟାପକ ଭଙ୍ଗାରୁଜା କରିବା ଫଳରେ ମେଡିକାଲ ପରିସରରେ କିଛି ସମୟ ପାଇଁ ରଣକ୍ଷେତ୍ର ପାଲଟିଥିବା ଯାହା ଦେଖିବାକୁ ମିଳିଥିଲା। ଏଥିସହ ମୃତ ମହିଳାଙ୍କ ପରିବାର ଲୋକମାନେ କହିବା ମୁତାବକ, ଚିକିତ୍ସା କରିଥିବା ଡାକ୍ତରଙ୍କ ଅବହେଳା ଯୋଗୁଁ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ପରିବାର ଲୋକେ। ଏଥିସହ ଘଟଣାସ୍ଥଳରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଉକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଆୟତ୍ତ ହୋଇଥିବା ଦେଖିବାକୁ ମିଳିଥିଲା। ଏଥିସହ ଦେଖିବାକୁ ବାକି ରହିଲା, ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଉକ୍ତ ଡାକ୍ତରଙ୍କ ଉପରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ମୃତ ମହିଳାଙ୍କ ପରିବାରକୁ କେଉଁ ପ୍ରକାର ନ୍ୟାୟ ଦେଉଛନ୍ତି।
ବୈରାଗୀ ଦାସ, ବାଣିତିଆ। ଘଟଣା ହେଲା, ମୋ ସ୍ତ୍ରୀର ଡେଲିଭରି ହେଲା 3:40, ମାନେ 2:40ର, 25 ତାରିଖ ଡେଟ୍ ଥିଲା। ତାପରେ ମୁଁ ଯେଉଁ ଚେକଅପ୍ କରୁଛି, ସେ ହେଲା ଆମର ପ୍ରଫୁଲ୍ଲ ଘଡ଼େଇ। ତାଙ୍କ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ସବୁ ଅଛି। ସିଏ କହିଲେ ଯେ ନର୍ମାଲ୍ ହେବ। ଏମାନେ କହିଲେ ବି ନର୍ମାଲ୍ କରିଦେମୁ। ଯଦି କରିଦେଇ ସାରିଲା ପରେ ଝିଅଟା ମୋର ଜନ୍ମ ହେଲା। ହେଇସାରିଲା ପରେ ବେଡ଼୍ ଉପରୁ ଆଇଲା। ସେ 2 ଘଣ୍ଟା ବିସ୍କୁଟ୍ ବି ଖାଇଛି, ପାଣି ପିଇଛି, ମୋ ସାଙ୍ଗରେ ବି କଥା ହେଇଛି। ତାପରେ ବ୍ଲଡ଼ ସର୍ଟ, ମୁଣାଟାକୁ କାଟି ଦେଇଛନ୍ତି କି ତାର କ'ଣ ହେଇଛି, ମାଣ୍ଡିକି ଫଟେଇ ଦେଇପାରନ୍ତି କ'ଣ, କିନ୍ତୁ ବ୍ଲଡ଼ ମୁଁ ଯେତେବେଳେ ଗନି, ବ୍ଲଡ଼ ନେଇକି ଆଣିଲା ପରେ କିନ୍ତୁ ଗୋଟେ ଏରିଆ ପୁରା ଭାସୁଛି। କିନ୍ତୁ ତାକୁ ଏତିକି ମାଣ୍ଡି ବସେଇଛନ୍ତି, ପୁରା ତଳରୁ ଉପର ଯାଏ ପୁରା ବେଲ୍ଟ ଲଗାଇଛି। କିନ୍ତୁ ତଥାପି ମୁଁ ନିଶ୍ୱାସ ଫାଷ୍ଟ ଚେକିଂ କରିନି, ନିଶ୍ୱାସ ଚାଲୁଥିଲାନି। ମୋତେ କହିଲେ ନା ନାଇଁ, ଇଏ ବଞ୍ଚିଛି, ତୁ କଟକ ଯେତେ ସମୟ ନେଇକି ଯା। ଆମ୍ବୁଲାନ୍ସ ଫେରେ ବୁକିଂ କଲେ। ବୁକିଂ କଲା ପରେ ବି ସେ ଆମ୍ବୁଲାନ୍ସକୁ ମନା କରିଛନ୍ତି। ଫେରେ ଆମ ଆଶା ଦିଦି ସାଙ୍ଗରେ ଫେର ମୁଁ ଆମ୍ବୁଲାନ୍ସ ବାଲା ଫୋନ୍ କଲି। ଫୋନ୍ କଲା ପରେ ଫେର ଆମ୍ବୁଲାନ୍ସ ଆଇଲା। ବାଲେଶ୍ୱରରୁ ସେ ଆସିଥିଲା, ଆସି କେଉଁଠି ତାରିଣୀ ନା କେଉଁଠି ଯାଇଥିଲା। ସେ ଏଠିକି ଆସିଲା। ଆସିଲା ପରେ ଦେଖିଲା ବେଳକୁ ମାନେ ପେସେଣ୍ଟ ନେଇଗଲାକୁ ଅଧା ପୁରା ଏଠି ନିଶ୍ୱାସ ଚାଲୁଥିଲାନି। ତା ବି ସେ ବି କହିଲେ ଯେ, କହିଲା ପେସେଣ୍ଟ ତ ନାହିଁ, ତୁମେ ଚାଲ ଦେଖିବା। ସେଠି କଟକ ନେଇ ସାରିଲା ପରେ ତମେ ମଲା ପେସେଣ୍ଟକୁ ନେଇକି ଆସ। ପୁରା କଣ୍ଟା, ପୁରା ହାଡ଼ ଗୋଡ଼ ସବୁ ପୁରା ଟାଣ ହେଇଯାଇଥିଲା। ତାପରେ ଇଏ କରିକି ଏଇ ଆସିନି। କିନ୍ତୁ ମୋର ସବୁ ରିପୋର୍ଟ ବାହାରିଲା ଯେ ଗୋଟେ 25 ଦିନ ଟାଇମ୍ ଦେଇଛନ୍ତି। କହିଲା ଏଟା ସେଇଠି ମେଡ଼ିକାଲ ତୁମର ସବୁ ଜଙ୍ଘର ବେଲ୍ଟ ଖୋଲିକି ଦେଖିଲେ, କିନ୍ତୁ ଜଙ୍ଘର ସବୁ ଚିହ୍ନ ପଡ଼ିଛି, ଆଙ୍ଗୁଳି ଚିହ୍ନ। ମୁଁ ଭାବୁଛି ମୋର ମାରି ଦେଇଛନ୍ତି, ମୋର ନ୍ୟାୟ ଦରକାର, ବାସ୍ ମୁଁ ଏତିକି ଚାହୁଁଛି। ମୋ ଦୁଇଟା ଛୋଟ ଛୋଟ ପିଲାକୁ ମୁଁ କ'ଣ କରିବି? କାହିଁକିନା ମୁଁ ବିଦେଶ ଖଟିଆ ଲୋକ, ମୋର ମାଆଟେ ନାହିଁ, ବାପ ଅଛି, ବାସ୍, ମୋର ଆଉ କେହି ନାହାନ୍ତି। ଏ ଛୁଆ ଦୁଇଟାକୁ ନେଇକି ମୁଁ ଚଳିବି। ଯେଉଁମାନେ ଥିଲେ କିନ୍ତୁ ତାଙ୍କ ନାଁ ତ ଜାଣେ, କିନ୍ତୁ ଭିତରକୁ ତ ପଶେଇ ଦେଉନି। କିନ୍ତୁ ଜବରଦସ୍ତ ବ୍ଲଡ଼ ନେଇକି ମୁଁ ପଶିବା ପାଇଁ ଚେଷ୍ଟା, ତଥାପି ପଶେଇ ଦେଉନାହାନ୍ତି। ତଥାପି ମୋତେ ଛାଡ଼ିବା ପାଇଁ ଚାହୁଁନାହାନ୍ତି ଯେ ତୁ ଯା ନା ଭିତରକୁ। ଡାକ୍ତର ଥିଲେ ପ୍ରଫୁଲ୍ଲ ସାର୍, ସବୁ ପ୍ରଫୁଲ୍ଲ ଘଡ଼େଇ ଯେ ଆମର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ସେ ଇଏ ବି ଥିଲେ।
ଭଦ୍ରକରୁ ରାଜେଶ କୁମାର ମହନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।